ଜାନୁଆରୀ 16ରୁ ଦେଶରେ କରୋନା ଟିକାକରଣ କାର୍ଯ୍ୟକ୍ରମ। ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ନିଷ୍ପତ୍ତି। ପ୍ରଥମେ 3 କୋଟି ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ ଟିକା। 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣରେ ପ୍ରାଥମିକତା। ସିମେଣ୍ଟ କମ୍ପାନୀର ବିଦ୍ୟୁତ୍ ଲାଇନ୍ କାମକୁ ନେଇ ଉତ୍ତେଜନା। ଆଠଗଡ଼ ଖୁଣ୍ଟୁଣିରେ ପୋଲିସ ଉପରକୁ ବୋମାମାଡ଼। ତାର ଟଣାଯିବା ବେଳେ ଜନତା ପିଟିସିଏଲ୍ କର୍ମଚାରୀ ମୁହାଁମୁହିଁ। ବୁଝାମଣା ପାଇଁ ପୋଲିସ ଯାଇଥିବା ବେଳେ ଆକ୍ରମଣ। କେନ୍ଦୁଝରରେ ମହଙ୍ଗା ପଡ଼ିଲା ପରିବେଶ ସ୍ୱଚ୍ଛତାରେ ଅବହେଳା। ପାଟନା ବ୍ଲକର 5 ହାଇସ୍କୁଲରେ ସବୁ କର୍ମଚାରୀଙ୍କର ଦରମା ବନ୍ଦ। ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ। ଖୋର୍ଦ୍ଧା ଜୀବନଦୀପୁରରେ କିଡନୀ ରୋଗ ଆତଙ୍କ। 5 ବର୍ଷରେ ମଲେଣି 26ରୁ ଅଧିକ ଲୋକ, ଅନେକ ଏବେ ବି ଆକ୍ରାନ୍ତ। ସ୍ପଷ୍ଟ ହେଉନି କିଡନୀ ରୋଗର କାରଣ। ପାନୀୟ ଜଳ ବ୍ୟବସ୍ଥା କରି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ନବରଙ୍ଗପୁରରେ ବୁଡ଼ିବାକୁ ବସିଛି ଆଖୁ ଚାଷ। ଚିନି କଳ ବନ୍ଦ ହେବାରୁ ପ୍ରଭାବିତ ଆଖୁ ଚାଷୀ। ଗୁଡ଼ରେ ମିଳୁନି ଆଶାତୀତ ଲାଭ। ଚାଷ ପ୍ରତି ମୁହଁ ମୋଡ଼ିଲେଣି ଚାଷୀ। ରକ୍ଷଣାବେକ୍ଷଣର ଅଭାବ, ଜରାଜୀର୍ଣ୍ଣ ଅବସ୍ଥାରେ 200 ବର୍ଷ ପୁରୁଣା କେନ୍ଦ୍ରାପଡ଼ା ରାଜନଗର ସ୍ଥିତ ରାଜପ୍ରସାଦ। ଶିକାର ପାଇଁ ବ୍ୟବହାର କରୁଥିଲେ ଆଳି ରାଜବଂଶ। ପୁନରୁଦ୍ଧାର କରି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି। ଏବଂ ସୁନ୍ଦରଗଡ଼ ରଙ୍ଗାଢିପାର ମେଧାବୀ ଛାତ୍ର କୃଷ୍ଣଚନ୍ଦ୍ର ଭାବା ଅଟୋମେଟିକ୍ ରିସର୍ଚ୍ଚ ସେଣ୍ଟରର ପାରମାଣବିକ ଗବେଷଣା ପାଇଁ ମନୋନୀତ। ଓଡ଼ିଶାରୁ ଅଛନ୍ତି 2 ଜଣ। ତାଲିକାର ଚତୁର୍ଥ ସ୍ଥାନରେ କୃଷ୍ଣଚନ୍ଦ୍ର। ଜିଲ୍ଲା ପାଇଁ ଆଣିଲେ ଗୌରବ।